ଦେଶରେ କମୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1,27,952 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1059 ଜଣଙ୍କ ମୃତ୍ୟୁ ହୋଇଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 13,31,648। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,01,114 ରହିଛି। ପଜିଟିଭ୍ ହାର 7.98% ରହିଛି। ମାର୍ଚ୍ଚ ମାସ ସୁଦ୍ଧା ଶେଷ ହୋଇଯିବ କରୋନାର ତୃତୀୟ ଲହର। ଜାତୀୟ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି ଇଣ୍ଡିଆନ୍ କାଉନସିଲ୍ ଅଫ୍ ମେଡିକାଲ ରିସର୍ଚ୍ଚର ଏଡିଜି ଡାକ୍ତର ସମୀରନ ପଣ୍ଡା। କହିଛନ୍ତି, ଆଇସିଏମ୍ଆର୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା ଗାଣିତିକ ମଡେଲ ଅନୁସାରେ ଫେବୃଆରୀ ଶେଷ ସୁଦ୍ଧା ମହାରାଷ୍ଟ୍ର, ଦିଲ୍ଲୀ ଓ ପଶ୍ଚିମବଙ୍ଗରେ ତୃତୀୟ ଲହର ଶେଷ ହୋଇଯିବ। ମାସ ଶେଷକୁ ଏସବୁ ରାଜ୍ୟରେ ସଂକ୍ରମଣ ସର୍ବନିମ୍ନ ସ୍ତରକୁ ଆସିଯିବ। ସେହିପରି ଆଇସିଏମ୍ଆର୍ ଓ ଲଣ୍ଡନ ଇମ୍ପେରିଆଲ କଲେଜ ଦ୍ୱାରା ବିକଶିତ କରାଯାଇଥିବା ମଡେଲ ଅନୁସାରେ ମାର୍ଚ୍ଚ ବେଳକୁ ଦେଶରେ କୋଭିଡ ସଂକ୍ରମଣ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଯିବ। କରୋନାର ନୂଆ ପ୍ରଜାତି ନ ଆସିଲେ ସ୍ଥିତି ନିୟନ୍ତ୍ରଣକୁ ଆସିଯିବ। ଏପିଡେମିଓଲୋଜିଷ୍ଟ ଡାକ୍ତର ଚନ୍ଦ୍ରକାନ୍ତ ଲାହାରିଆ ମଧ୍ୟ ସମାନ କଥା ମତ ରଖିଛନ୍ତି। କହିଛନ୍ତି, ଆଗାମୀ 3ରୁ 4 ସପ୍ତାହ ମଧ୍ୟରେ ସାରା ଦେଶରେ ତୃତୀୟ ଲହର ପ୍ରଭାବ ହ୍ରାସ ପାଇବ। ଗତ କିଛିଦିନ ହେଲା ଦେଶରେ ନୂଆ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି। ବିଶେଷକରି ମହାରାଷ୍ଟ୍ର, ଦିଲ୍ଲୀରେ କରୋନା ମିଟର ତଳମୁହାଁ ରହିଛି। ଓଡ଼ିଶାରେ ମଧ୍ୟ ନୂଆ ପଜିଟିଭ୍ ମାମଲା କମ୍ ହେବାରେ ଲାଗିଛି। ଆମେରିକାରେ ବରଫ ଝଡ଼। ପୂର୍ବ ଆମେରିକାରେ ବରଫ ଝଡ଼ ସହ ଦ୍ରୁତ ପବନ ବେଗ ସମସ୍ୟା ସୃଷ୍ଟି କରିଛି। ଭୀଷଣ ଝଡ଼ରେ ଘରୁ ବାହାରିବା କଷ୍ଟକର ହୋଇପଡ଼ିଛି। ଯୁକ୍ତରାଷ୍ଟ୍ର ଆମେରିକାର ବିଭିନ୍ନ ପ୍ରଦେଶରେ ସମାନ ସମସ୍ୟା ଦେଖାଯାଇଛି। ତାଜା ସୂଚନା ଅନୁସାରେ ବରଫ ଝଡ଼ ଯୋଗୁଁ 200ରୁ ଅଧିକ ଅଘଟଣ ଘଟିଛି। ପେନ୍ସିଲଭେନିଆ, ନ୍ୟୁୟର୍କ, ବଷ୍ଟନ ସବୁଠୁ ଅଧିକ ପ୍ରଭାବିତ ହୋଇଛି। ଏଭଳି ସମସ୍ୟା ପ୍ରାୟତଃ ଦକ୍ଷିଣ ଫ୍ଲୋରିଡାରେ ପ୍ରତ୍ୟେକ ବର୍ଷ ଦେଖାଯାଉଥିବା ବେଳେ ଏଥରକ ଅନ୍ୟାନ୍ୟ ପ୍ରଦେଶରେ ବି ବରଫ ଝଡ଼ କାଳ ଆଣିଛି। ପ୍ରଧାନମନ୍ତ୍ରୀ ମୋଦି ଆଜି ହାଇଦ୍ରାବାଦ ଗସ୍ତ କରିଛନ୍ତି। ଏହି ସମୟରେ 266 ଫୁଟ ଉଚ୍ଚତାର ଷ୍ଟାଚ୍ୟୁ ଅଫ୍ ଇକ୍ୱାଲିଟିକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ। ସନ୍ଥ ରାମାନୁଜଙ୍କ ସ୍ମୃତିରେ ଏହି ଷ୍ଟାଚ୍ୟୁ ନିର୍ମାଣ କରାଯାଇଛି। ପଞ୍ଚଧାତୁରେ ପ୍ରସ୍ତୁତ ହୋଇଛି ଏହି ବିଶାଳ ପ୍ରତିମା। ଉତ୍ତରପ୍ରଦେଶରେ ଚାଲିଛି ଜୋରଦାର ପ୍ରଚାର। କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଅଲିଗଡ଼ରେ ରାଲି କରିଛନ୍ତି। ଡୋର ଟୁ ଡୋର କ୍ୟାମ୍ପେନ୍ କରି ଭୋଟ ଭିକ୍ଷା କରିଛନ୍ତି।